ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହେଲା ଦୁର୍ଦାନ୍ତ ଅପରାଧୀ ଚକରା ବାରିକ। ବରମୁଣ୍ଡା ମେଲଣ ପଡ଼ିଆରେ ପୋଲିସ ଏବଂ ଚକରା ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବରମୁଣ୍ଡା ପଡ଼ିଆରେ ଅପରାଧିକ ଯୋଜନା କରୁଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ କରିଥିଲେ ମିଳିତ ଏନକାଉଣ୍ଟର। ଗୁଳି ବିନିମୟ ସମୟରେ ଚକରାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଅନ୍ୟପଟେ ପୋଲିସ ଉପରକୁ ଚକରା ବୋମା ମାଡ଼ କରିଥିଲା, ଯେଉଁଥିରେ 2 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 4 ରାଉଣ୍ଡ ଅଫୁଟା ଗୁଳି, 6ଟି ଅଫୁଟା ବୋମା ସହିତ କାର ଭିତରୁ 3ଟି ମୋବାଇଲ ଏବଂ ମଦ ବୋତଲ ଜବତ କରାଯାଇଛି। ଚକରା ଗ୍ୟାଙ୍ଗର ଆହୁରି 10ରୁ 12 ଜଣ ଅପରାଧୀ ଫେରାର ଅଛନ୍ତି।
ପୋଲିସ ଗୁଳିରେ ଘାଇଲା ହୋଇଛି ଦୁର୍ଦାନ୍ତ ଅପରାଧୀ ଚକରା ଏବଂ ବିଶେଷ କରି ଯେତେବେଳେ ଗତକାଲି ରାତିରେ ବରମୁଣ୍ଡା ମେଲଣ ପଡ଼ିଆରେ ଅପରାଧ କରିବା ପାଇଁ ଯୋଜନା କରୁଥିଲା, ଖବର ପାଇଥିଲା କମିଶନର ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଧରିବା ପାଇଁ ପୋଲିସ ପ୍ରଥମେ ଚଢ଼ାଉ କରିଥିଲା ଏବଂ ପୋଲିସକୁ ଦେଖି ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବ ଦେଇଥିଲା କମିଶନର ପୋଲିସ, ଯାହାଫଳରେ ଦୁର୍ଦାନ୍ତ ଅପରାଧୀ ଚକରା ଆହତ ହୋଇଛି ଏବଂ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି। ସାର୍, ଯେଉଁ ଅଭିଯୁକ୍ତ ଜଣକ ଯାହାକୁ ଏନକାଉଣ୍ଟର କରାଯାଇଛି, ତା ନାଁରେ କେତେ ମାମଲା ରହିଛି, କେବେଠାରୁ ସେ ଏଭଳି ଅପରାଧ ଜଗତରେ ସକ୍ରିୟ ଥିଲା?
ଏ ଚକ୍ରା କରିକି ଜଣେ ଆଣ୍ଟି ସୋଶାଲ ଅଛି, ତା ସେମାନେ ଆଜି ଏଠି ଗ୍ୟାଦର ହେଇଥିଲେ। ତା ନାଁରେ ବହୁତ ମାମଲା ଅଛି ଆଗରୁ, ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟ, ସବୁ ପ୍ରକାରର ଲୁଟ୍, ଛିନତାଇ, ଆଉ ହାଉସ୍ ରବରି, ଏସବୁ ପ୍ରକାରର କ୍ରାଇମ୍ ଏମାନେ କରିଛନ୍ତି। ୟାଙ୍କର ଗ୍ୟାଙ୍ଗ ବଡ଼ ଗ୍ୟାଙ୍ଗ ଅଛି, ଆଗରୁ ବି ଏମାନେ ଆରେଷ୍ଟ ହେଇକି ଯାଇଛନ୍ତି। ଆଉ ଆଜି ମଧ୍ୟ ଏମାନେ ପ୍ଲାନିଂ କରିଥିଲେ କି ଏଇଠି ମାନେ ଖଣ୍ଡଗିରି ଏରିଆରେ ଗୋଟେ କେଉଁ ଜାଗାରେ ଯାଇକି ପଶିକି ଲୁଟ୍ କରିବେ। ସ୍ପଟରୁ ଆମକୁ ଦୁଇଟି ବନ୍ଧୁକ, 7 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆଉ 3ଟି କଟରୀ ଆଉ ବୋମା ମଧ୍ୟ ଆମକୁ ଯାହା ଦେଖାଯାଉଛି ମିଳିଛି। ଆଉ ଗାଡ଼ି, ଏମାନେ ଯେଉଁ ଗାଡ଼ିରେ ଆସିଥିଲେ ସେଇଟା ମଧ୍ୟ ଆମେ ପାଇଛୁ। ଆଉ ଯେତେ ବି ଆସୋସିଏଟ୍ ଅଛନ୍ତି ଆମେ ସେମାନଙ୍କୁ ବି ଖୋଜୁଛୁ, ସେମାନେ ବି ଅତି ଶୀଘ୍ର ଧରା ପଡ଼ିବେ।
ସାର୍, ତାର ଗୁଳିରେ, ଚକରା ଗୁଳିରେ ମଧ୍ୟ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ହଁ, 2 ଜଣକୁ ଇଞ୍ଜୁରି ହେଇଛି। ଯେଉଁ ଏମାନେ ବୋମା ପକାଇଛନ୍ତି ସେ ବମ୍ବିଂରେ ଆମର 2 ଜଣ ଇଞ୍ଜର୍ଡ ହେଇଛନ୍ତି, କିନ୍ତୁ ସେମାନଙ୍କୁ ଟ୍ରିଟମେଣ୍ଟ କରାଇଛି ଆଉ ସେମାନେ ଠିକ୍ ଅଛନ୍ତି।
ସାର୍, ଚକରା ତା ଗ୍ୟାଙ୍ଗରେ ଏକୁଟିଆ ନା ତା ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ଅଛନ୍ତି?
ଆଉ ଏମାନଙ୍କର ବଡ଼ ଗ୍ୟାଙ୍ଗ ଅଛି, ନାମ ମୁଁ କହିପାରିବିନି ଏଟ୍ this stage. ଆଉ ସମସ୍ତେ ଆଗରୁ ବି ଜେଲ୍ ଯାଇଛନ୍ତି। ହାର୍ଡ଼କୋର୍ କ୍ରିମିନାଲ୍ସର ଗୋଟେ ଗ୍ୟାଙ୍ଗ ଅଛି, 7-8 ମେମ୍ବର ଅଛନ୍ତି ତା ଭିତରେ। ଆଉ ଆମକୁ ଯାହା ଡାଉଟ୍ ହେଉଛି କି ଆଗରୁ ବି ଭୁବନେଶ୍ୱର ସରାଉଣ୍ଡିଂ ଏରିଆରେ ଏମାନେ ଏମିତି ଲୁଟ୍ ଅର୍ ଏସବୁ ପ୍ରକାରର କ୍ରାଇମ୍ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ। ତେବେ ଯେଉଁ ଦୁର୍ଦାନ୍ତ ଅପରାଧୀ ଚକରା, ଯାହାକୁ ପୋଲିସ ଏବେ ଏନକାଉଣ୍ଟର କରିଛି ଏବଂ ତାର ଆହୁରି ଗ୍ୟାଙ୍ଗରେ ଅନେକ କିଛି ସଦସ୍ୟ ସକ୍ରିୟ ଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି, ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁର୍ଦାନ୍ତ ଅପରାଧୀ ଚକରା ବାରିକ। ବରମୁଣ୍ଡା ମେଲଣ ପଡ଼ିଆରେ ପୋଲିସ ଏବଂ ଚକରା ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବରମୁଣ୍ଡା ପଡ଼ିଆରେ ଅପରାଧିକ ଯୋଜନା କରୁଥିବା ସମୟରେ ଚକରା କରିଥିଲା ଚଢ଼ାଉ କରିଥିଲା ପୋଲିସ ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ ମିଳିତ ଏନକାଉଣ୍ଟର କରିଥିଲେ। ଗୁଳି ବିନିମୟ ସମୟରେ ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ରହିଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ ଉପରକୁ ଚକରା ମଧ୍ୟ ବୋମା ମାଡ଼ କରିଥିଲା, ଯେଉଁଥିରେ 2 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ 2ଟି ବନ୍ଧୁକ, 4 ରାଉଣ୍ଡ ଅଫୁଟା ଗୁଳି, 6ଟି ଅଫୁଟା ବୋମା ସହିତ କାର ଭିତରୁ 3ଟି ମୋବାଇଲ ଏବଂ ମଦ ବୋତଲ ମଧ୍ୟ ଜବତ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରକୃତରେ ଘଟଣାର ମୁଖ୍ୟ କାରଣ କଣ, କେତେବେଳେ ଘଟଣା ଘଟିଥିଲା, ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ, ଘଟଣାଟି ରାତି ପ୍ରାୟ 2ଟା ସମୟରେ ଘଟିଥିଲା। ବିଶେଷ କରି ଯେତେବେଳେ ଚକରା ବାରିକ ତାର ଗ୍ୟାଙ୍ଗ ନେଇ ବରମୁଣ୍ଡା ମେଲଣ ପଡ଼ିଆରେ ଏକ ବଡ଼ ଧରଣର ଅପରାଧ କରିବା ପାଇଁ ଯୋଜନା କରିଥିଲା, ସେ ସମୟରେ ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ଥାନା ମିଳିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ପ୍ରଥମେ ଚକରା ପୋଲିସ ଉପରକୁ ଫାୟାରିଂ କରିଥିଲା ଏବଂ ବୋମା ଫିଙ୍ଗିଥିଲା, ଯାହାର ଜବାବ ଦେଇଥିଲା ପୋଲିସ, ଯାହାଫଳରେ ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏହାରି ମଧ୍ୟରେ ଚକରାର ଯୋଉ ଗୁଳିମାଡ଼ ହୋଇଛି ସେଥିରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଘରକୁ ପଠାଯାଇଛି। ତେବେ ଯାହା ପୋଲିସର ତଥ୍ୟ ଅନୁସାରେ ଏମାନଙ୍କ ନାଁରେ ପାଖାପାଖି 20ରୁ ଅଧିକ ଅପରାଧିକ ମାମଲା ରହିଛି। ବିଶେଷ କରି ଭୁବନେଶ୍ୱର, କଟକ ଆଦି ବିଭିନ୍ନ ସ୍ଥାନରେ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି।
ତେଣୁ ଏମାନେ ଦୀର୍ଘ ଦିନ ଧରି କମିଶନର ପୋଲିସର ନିଦ ହଜାଇଥିଲେ। ବିଶେଷ କରି ରାଜଧାନୀରେ ଲୁଟପାଟ ହଉ କିମ୍ବା ଡକାୟତି ହଉ, ଏମାନଙ୍କର ଗ୍ୟାଙ୍ଗ ସେମାନଙ୍କ ସେ ସବୁ ଲିଙ୍କ ରହିଛି। ତେଣୁ ଯେତେବେଳେ ପୋଲିସ ଗତକାଲି ଖବର ପାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ତା ସହିତ।
ନିହାତି ଦୀପକ, ମୋଟାମୋଟି ଭାବରେ 20ରୁ ଅଧିକ ଅପରାଧିକ ମାମଲା ରହିଛି ଏମାନଙ୍କ ନାଁରେ, ଯୋଉ କଥା ଆପଣ କହୁଛନ୍ତି। କିନ୍ତୁ ଏଇ ଗ୍ୟାଙ୍ଗରେ ମୋଟାମୋଟି କେତେ ଜଣ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ରହିଛନ୍ତି, ଏମାନଙ୍କ ଲିଙ୍କ ରାଜ୍ୟ ବାହାରକୁ ରହିଛି କି ନାହିଁ, ପୋଲିସର ତଦନ୍ତ ମୋଟାମୋଟି କେତେ ବାଟ ଗଲାଣି, ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ କି?
ନିଶ୍ଚିତ ଭାବରେ ଏ ଯୋଉ ବ୍ୟକ୍ତି, ଏ ଯୋଉ ବାରିକ, ଚକରା ବାରିକ ହଉଛି ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ, ମୁଖ୍ୟ, ଏବଂ ତା ଗ୍ୟାଙ୍ଗରେ ପାଖାପାଖି 10ରୁ 12 ଜଣ ସଦସ୍ୟ ଥାଆନ୍ତି। ବିଭିନ୍ନ ସମୟରେ ଏମାନେ ଏକଜୁଟ ହୋଇ କୌଣସି କ୍ରାଇମ କରନ୍ତିନି। ଏମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଏମାନେ କ୍ରାଇମ କରନ୍ତି। ବିଶେଷ କରି ଯଦି କହିବା, କେତେବେଳେ ଲୁଟପାଟ କରିବା, କେତେବେଳେ ଡକାୟତି କରିବା, କାହାକୁ କିଡନାପ କରିବା, ଏସବୁ ଘଟଣା ଏମାନଙ୍କ ନାଁରେ ଅଛି। ପୂର୍ବରୁ ଏମାନେ ଜେଲ ଯାଇଛନ୍ତି। ଜେଲ ଫେରିବା ପରେ ଏମାନେ ନିଜର ଗ୍ୟାଙ୍ଗ ତିଆରି କରିଥିଲେ। ତେଣୁ ଏବେ ସୁଦ୍ଧା ଯାହା ଜଣାପଡିଛି, ଗତକାଲି ରାତିରେ 6ରୁ 7 ଜଣ ଏ ଗ୍ୟାଙ୍ଗର ସଦସ୍ୟ ଏକାଠି ହୋଇଥିଲେ। ଏକ ନାଲି ରଙ୍ଗର କାରରେ ସେମାନେ ମଦ୍ୟପାନ କରୁଥିଲେ ଏବଂ ସେମାନେ ବୋମା ବନ୍ଧୁକ ଧରି ସେମାନେ ଅପରାଧ କରିବା ପାଇଁ ଯୋଜନା କରୁଥିଲେ। ତେବେ ଏବେ ଯେହେତୁ ଚକରାକୁ ଏନକାଉଣ୍ଟର କରିଛି ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ଗ୍ୟାଙ୍ଗକୁ ମଧ୍ୟ ଖୋଳତାଡ଼ କରାଯିବ। ବିଶେଷ କରି ତା ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ସେମାନେ ଏବେ କେଉଁଠି ଅଛନ୍ତି, ବିଶେଷ କରି ଗ୍ୟାଙ୍ଗର ଆଡ୍ଡା କେଉଁଠି ରୁହେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ନିହାତି ପୋଲିସର ଖୋଲତାଡ଼ ଜାରି ରହିଛି ଏବଂ ଚକରା ଗ୍ୟାଙ୍ଗର ଆହୁରି 10ରୁ 12 ଜଣ ଅପରାଧୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ପୋଲିସର ତଦନ୍ତ ଜାରି ରହିଛି, ଆଗକୁ ମଧ୍ୟ ଏମାନଙ୍କୁ ଗିରଫ କରିପାରେ ବୋଲି ଆଶା କରାଯାଉଛି। ଘଟଣାସ୍ଥଳରୁ କଣ କଣ ଜବତ କରାଯାଇଛି ଦୀପକ?
ଦେଖନ୍ତୁ, ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, 4 ରାଉଣ୍ଡ ଜୀବନ୍ତ ଗୁଳି, ତା ସହିତ ଏକ ବ୍ୟାଗରେ ଯୋଉଥିରେ ବୋମା ଭର୍ତ୍ତି ରହିଥିବେ, କେତୋଟି ବୋମା ରହିଛି ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ ଯାହା ସୂଚନା ମିଳୁଛି, ପାଖାପାଖି 6ରୁ 7ଟି ବୋମା ସେ ବ୍ୟାଗ ଭିତରେ ଅଛି। ତେଣୁ ସେ ଏବେ ସୁଦ୍ଧା ସେ ଗାଡି ପାଖକୁ ପୋଲିସ ମଧ୍ୟ ଯାଇନି, କାହିଁକି ନା କାର ଭିତରେ ବୋମା ରହିଛି।
ନିହାତି ମୋଟାମୋଟି ଭାବରେ ବରମୁଣ୍ଡା ପଡିଆରେ ଅପରାଧିକ ଯୋଜନା କରୁଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା।
ତେଣୁ।
କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ଥାନା ପୋଲିସ ମିଳିତ ଏନକାଉଣ୍ଟର କରିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।